ହ୍ୟାଲୋ, ହାଏ, ନମସ୍କାର। ଆଜି ଆସନ୍ତୁ ଆମେ ଜାଣିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲିଟିକାଲ କ୍ୱେଶ୍ଚେନ୍। ଆଜିର ପ୍ରଥମ ପ୍ରଶ୍ନ, 1937 ଜୁଲାଇ 19ରେ କାହା ନେତୃତ୍ୱରେ ପ୍ରଥମେ କଂଗ୍ରେସ ସରକାର ଗଢ଼ି ଉଠିଥିଲା? ଆଉଥରେ ଶୁଣନ୍ତୁ, 1937 ଜୁଲାଇ 19ରେ କାହା ନେତୃତ୍ୱରେ ପ୍ରଥମେ କଂଗ୍ରେସ ସରକାର ଗଢ଼ି ଉଠିଥିଲା? Option A Harihar Das, option B Madhusudan Das, option C Gopabandhu Das, option D Biswanath Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଶ୍ୱନାଥ ଦାସ। 2 ନମ୍ବର ପ୍ରଶ୍ନ, ଏସ୍ ଏନ୍ ଭଞ୍ଜଦେଓ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଆଉଥରେ ଶୁଣନ୍ତୁ, ଏସ୍ ଏନ୍ ଭଞ୍ଜଦେଓ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଅପସନ୍ ଏ ବିଜେପି ଦଳ, ଅପସନ୍ ବି ବିଜେଡ଼ି ଦଳ, option C Utkal Congress, option D United ଦଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ୟୁନାଇଟେଡ୍ ଦଳ। 3 ନମ୍ବର ପ୍ରଶ୍ନ, ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁ ରାଜନୈତିକ ଦଳ ସୃଷ୍ଟି କରିଥିଲେ? ଅପସନ୍ ଏ ୟୁନାଇଟେଡ୍ ଦଳ, ଅପସନ୍ ବି ଜାତୀୟବାଦୀ ଦଳ, option C Utkal Congress, option D BJP ଦଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାତୀୟବାଦୀ ଦଳ। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ଗଡ଼ଜାତ ଅଞ୍ଚଳର ରାଜାମାନେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଆଉଥରେ ଶୁଣନ୍ତୁ, ଓଡ଼ିଶାର ଗଡ଼ଜାତ ଅଞ୍ଚଳର ରାଜାମାନେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଅପସନ୍ ଏ ଜାତୀୟବାଦୀ ଦଳ, ଅପସନ୍ ବି ୟୁନାଇଟେଡ୍ ଦଳ, ଅପସନ୍ ସି ବିଜେପି ଦଳ, ଅପସନ୍ ଡି ଗଣତନ୍ତ୍ର ପରିଷଦ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଣତନ୍ତ୍ର ପରିଷଦ। 5 ନମ୍ବର ପ୍ରଶ୍ନ, କିଷାନ ଆନ୍ଦୋଳନର ପ୍ରତିଷ୍ଠାତା ସଭାପତି କିଏ? Option A Harekrushna Mahtab, option B Nabakrushna Choudhury, option C Hemananda Biswal, option D Malati Choudhury. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନବକୃଷ୍ଣ ଚୌଧୁରୀ। 6 ନମ୍ବର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1959 ମସିହାରେ କେଉଁ ମହିଳା ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ? 1959 ମସିହାରେ କେଉଁ ମହିଳା ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ? Option A Meera Kumari, option B Malati Choudhury, option C Nandini Satpathy, option D Kanaklata Devi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କନକଲତା ଦେବୀ। 7 ନମ୍ବର ପ୍ରଶ୍ନ, କେଉଁ ନେତା ତାଳଚେର ଜନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କେଉଁ ନେତା ତାଳଚେର ଜନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? Option A Nabakrushna Choudhury, option B Hemananda Biswal, option C Harekrushna Mahtab, option D Pabitra Mohan Pradhan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପବିତ୍ର ମୋହନ ପ୍ରଧାନ। 8 ନମ୍ବର ପ୍ରଶ୍ନ, ପ୍ରଜାମଣ୍ଡଳ କେବେ ଗଠିତ ହୋଇଥିଲା? ପ୍ରଜାମଣ୍ଡଳ କେବେ ଗଠିତ ହୋଇଥିଲା? ଅପସନ୍ ଏ 1937 ମସିହାରେ, ଅପସନ୍ ବି 1984 ମସିହାରେ, ଅପସନ୍ ସି 1948 ମସିହାରେ, ଅପସନ୍ ଡି 1961 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1937 ମସିହାରେ। ପ୍ରଜାମଣ୍ଡଳ 1937 ମସିହାରେ ଗଠିତ ହୋଇଥିଲା। 9 ନମ୍ବର ପ୍ରଶ୍ନ, କେଉଁ ଓଡ଼ିଆ ବିହାର ଓ ଓଡ଼ିଶା ପରିଷଦର ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି? ଆଉଥରେ ଶୁଣନ୍ତୁ, କେଉଁ ଓଡ଼ିଆ ବିହାର ଓ ଓଡ଼ିଶା ପରିଷଦର ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ? Option A Chandulal Trivedi, option B Madhusudan Das, option C Malati Choudhury, option D Hemananda Biswal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଧୁସୂଦନ ଦାସ। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Kailashnath Katju, option B Chandulal Trivedi, option C Pabitra Mohan Pradhan, option D Hemananda Biswal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୈଳାସନାଥ କାଟଜୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଲୋକ ଅଦାଲତ କେବେ ହେଲା? ଅପସନ୍ ଏ 1948 ମସିହାରେ, ଅପସନ୍ ବି 1984 ମସିହାରେ, ଅପସନ୍ ସି 1987 ମସିହାରେ, ଅପସନ୍ ଡି 1937 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1987 ମସିହାରେ ଓଡ଼ିଶାର ପ୍ରଥମ ଲୋକ ଅଦାଲତ ହେଲା। 12 ନମ୍ବର ପ୍ରଶ୍ନ, କାହାକୁ ସର୍ବୋଦୟ ଆନ୍ଦୋଳନର ପିତା ବୋଲି କୁହାଯାଏ? Option A Pabitra Pradhan, option B Gopabandhu Das, option C Gopabandhu Choudhury, option D Madhusudan Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୋପବନ୍ଧୁ ଚୌଧୁରୀ। 13 ନମ୍ବର ପ୍ରଶ୍ନ, ବିନୋଦ କାନୁନଗୋ କେଉଁ ସାଧାରଣ ନିର୍ବାଚନରେ ସୋସାଲିଷ୍ଟ ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ? ଅପସନ୍ ଏ 1961 ମସିହାରେ, ଅପସନ୍ ବି 1936 ମସିହାରେ, ଅପସନ୍ ସି 1984 ମସିହାରେ, ଅପସନ୍ ଡି 1952 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1952 ମସିହାରେ। ବିନୋଦ କାନୁନଗୋ 1952 ମସିହା ସାଧାରଣ ନିର୍ବାଚନରେ ସୋସାଲିଷ୍ଟ ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 14 ନମ୍ବର ପ୍ରଶ୍ନ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? Option A Kailash Nath Katju, option B Harekrushna Mahtab, option C Mohan Senapati, option D Hemananda Biswal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୈଳାସନାଥ କାଟଜୁ। 15 ନମ୍ବର ପ୍ରଶ୍ନ, ଓଡ଼ିଶା ମ୍ୟୁନିସିପାଲ ଆଇନ ପ୍ରଥମେ କେଉଁ ମସିହାରେ ପ୍ରଣୀତ ହୋଇ ଅନୁମୋଦିତ ହୋଇଥିଲା? ଆଉଥରେ ଶୁଣନ୍ତୁ, ଓଡ଼ିଶା ମ୍ୟୁନିସିପାଲ ଆଇନ ପ୍ରଥମେ କେଉଁ ମସିହାରେ ପ୍ରଣୀତ ହୋଇ ଅନୁମୋଦିତ ହୋଇଥିଲା? ଅପସନ୍ ଏ 1948 ମସିହାରେ, ଅପସନ୍ ବି 1984 ମସିହାରେ, ଅପସନ୍ ସି 1987 ମସିହାରେ, ଅପସନ୍ ଡି 1950 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1950 ମସିହାରେ। ଓଡ଼ିଶା ମ୍ୟୁନିସିପାଲ ଆଇନ ପ୍ରଥମେ 1950 ମସିହାରେ ପ୍ରଣୀତ ହୋଇ ଅନୁମୋଦିତ ହୋଇଥିଲା। 16 ନମ୍ବର ପ୍ରଶ୍ନ, ଓଡ଼ିଶାର ପଞ୍ଚାୟତିରାଜ ବ୍ୟବସ୍ଥା କେବେ ପ୍ରଚଳନ ହୋଇଥିଲା? ଆଉଥରେ ଶୁଣନ୍ତୁ, ଓଡ଼ିଶାର ପଞ୍ଚାୟତିରାଜ ବ୍ୟବସ୍ଥା କେବେ ପ୍ରଚଳନ ହୋଇଥିଲା? ଅପସନ୍ ଏ 1987 ମସିହା ଜାନୁଆରୀ 26 ତାରିଖ, ଅପସନ୍ ବି 1984 ମସିହା ଜାନୁଆରୀ 26 ତାରିଖ, ଅପସନ୍ ସି 1948 ମସିହା ଜାନୁଆରୀ 26 ତାରିଖ, ଅପସନ୍ ଡି 1961 ମସିହା ଜାନୁଆରୀ 26 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1961 ମସିହା ଜାନୁଆରୀ 26 ତାରିଖ। 17 ନମ୍ବର ପ୍ରଶ୍ନ, ଓଡ଼ିଶାରୁ ଲୋକସଭାକୁ କେତେ ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 50 ଜଣ, ଅପସନ୍ ବି 21 ଜଣ, ଅପସନ୍ ସି 84 ଜଣ, ଅପସନ୍ ଡି 48 ଜଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 21 ଜଣ। ଓଡ଼ିଶାରୁ ଲୋକସଭାକୁ 21 ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି। 18 ନମ୍ବର ପ୍ରଶ୍ନ, ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 21 ଜଣ, ଅପସନ୍ ଡି 47 ଜଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 10 ଜଣ। ଓଡ଼ିଶାରୁ ରାଜ୍ୟସଭାକୁ 10 ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି। 19 ନମ୍ବର ପ୍ରଶ୍ନ, କେଉଁ ଓଡ଼ିଆ ଆସାମର ରାଜ୍ୟପାଳ ଥିଲେ? Option A Janaki Ballabh Patnaik, option B Biju Patnaik, option C Hemananda Biswal, option D Pabitra Pradhan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ଆସାମର ରାଜ୍ୟପାଳ ଥିଲେ। 20 ନମ୍ବର ପ୍ରଶ୍ନ, କେଉଁ ଓଡ଼ିଆ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ଥିଲେ? Option A Harekrushna Mahtab, option B Surendranath Dwivedi, option C Pabitra Pradhan, option D Hemananda Biswal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୁରେନ୍ଦ୍ରନାଥ ଦ୍ୱିବେଦୀ। 21 ନମ୍ବର ପ୍ରଶ୍ନ, 1989 ଓଡ଼ିଶା ବିଧାନସଭା ନିର୍ବାଚନରେ ଜନତା ଦଳ କେତୋଟି ଆସନ ଲାଭ କରିଥିଲା? ଅପସନ୍ ଏ 112ଟି, ଅପସନ୍ ବି 121ଟି, ଅପସନ୍ ସି 111ଟି, ଅପସନ୍ ଡି 122ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 122ଟି। 1989 ଓଡ଼ିଶା ବିଧାନସଭା ନିର୍ବାଚନରେ ଜନତା ଦଳ 122ଟି ଆସନ ଲାଭ କରିଥିଲା। 22 ନମ୍ବର ପ୍ରଶ୍ନ, ବିଜେଡ଼ି ଦଳ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1997 ମସିହାରେ, ଅପସନ୍ ବି 1996 ମସିହାରେ, ଅପସନ୍ ସି 1995 ମସିହାରେ, ଅପସନ୍ ଡି 1947 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1997 ମସିହାରେ ଡିସେମ୍ବର ମାସ 26 ତାରିଖ। ମନେ ରଖନ୍ତୁ, ବିଜେଡ଼ି ଦଳ 1997 ମସିହା ଡିସେମ୍ବର ମାସ 26 ତାରିଖ ପ୍ରତିଷ୍ଠା କରାଯାଇଥିଲା। 23 ନମ୍ବର ପ୍ରଶ୍ନ, ବିଜେପି ଦଳ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1970 ମସିହାରେ, ଅପସନ୍ ବି 1980 ମସିହାରେ, ଅପସନ୍ ସି 1981 ମସିହାରେ, ଅପସନ୍ ଡି 1985 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1980 ମସିହାରେ ଏପ୍ରିଲ ମାସ 6 ତାରିଖ। ବିଜେପି ଦଳ 1980 ମସିହା ଏପ୍ରିଲ ମାସ 6 ତାରିଖରେ ପ୍ରତିଷ୍ଠିତ ହୋଇଥିଲା। ନମ୍ବର ପ୍ରଶ୍ନ, କଂଗ୍ରେସ ଦଳ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1960 ମସିହାରେ, ଅପସନ୍ ବି 1951 ମସିହାରେ, ଅପସନ୍ ସି 1947 ମସିହାରେ, ଅପସନ୍ ଡି 1969 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1969 ମସିହାରେ।
25 ନମ୍ବର ପ୍ରଶ୍ନ, 1989 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି କେତୋଟି ଆସନ ଲାଭ କରିଥିଲା? ଅପସନ୍ ଏ 10ଟି, ଅପସନ୍ ବି 7ଟି, ଅପସନ୍ ସି 3ଟି, ଅପସନ୍ ଡି 5ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 3ଟି। 1989 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି 3ଟି ଆସନ ଲାଭ କରିଥିଲା। ଜୟ ଜଗନ୍ନାଥ।